ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ପୌରପାଳିକା ପକ୍ଷରୁ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଏବଂ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ଗୃହ ନିର୍ମାଣ ପୌର ବିଭାଗ ଦ୍ୱାରା ପୌରାଞ୍ଚଳରେ ଥିବା ସ୍ୱଚ୍ଛ ସାଥୀ, ଜଳ ସାଥୀ ଏବଂ ଆହାର କେନ୍ଦ୍ର ପରିଚାଳନା କର୍ମଚାରୀ ପ୍ରମୁଖଙ୍କୁ ସାଇକେଲ ବଣ୍ଟନ କରାଯାଇଥିଲା।
ଆଜି ଯାଜପୁର ପୌର ପରିଷଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦିଗ୍ଦର୍ଶନରେ ଗୃହ ନିର୍ମାଣ ପୌର ଉନ୍ନୟନ ବିଭାଗ ଦ୍ୱାରା ଯାଜପୁର ପୌରପାଳିକାରେ 135 ଜଣ SHG ମାଆମାନଙ୍କୁ ସେମାନଙ୍କର ବିଭିନ୍ନ ପ୍ରକାର ଯୋଗଦାନ ପାଇଁ, ଯଥା MCCରେ ସେମାନଙ୍କ ଯୋଗଦାନ, ମିଶନ ଶକ୍ତିର ଆହାର କେନ୍ଦ୍ର ପରିଚାଳନା, ଜଳ ଶକ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏହି ସାଇକେଲ ପ୍ରଦାନ କରାଯାଉଅଛି। ଏହାଦ୍ୱାରା ସେମାନେ ସେମାନଙ୍କ ଦୂର ସ୍ଥାନରୁ ଯେଉଁ ଆସୁଥିଲେ, ବିଭିନ୍ନ ପ୍ରକାର ଅସୁବିଧା ଫେସ୍ କରୁଥିଲେ, ସେ ଅସୁବିଧାଟା ଦୂର ହୋଇପାରିବ। 135 ଜଣ ମହିଳାଙ୍କୁ ଦିଆଯାଇଛି।
ଏହି ଅବସରରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏବଂ ସମସ୍ତ କାଉନସିଲରମାନେ ଉପସ୍ଥିତ ଥିଲେ।
ଆମର ନଗର ପୌର ଉନ୍ନୟନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେବାର ସଙ୍ଗେ ସଙ୍ଗେ ଯେଉଁମାନେ ଆହାର କେନ୍ଦ୍ରରେ କାମ କରୁଛନ୍ତି, ଯେଉଁମାନେ BOT driver ଅଛନ୍ତି, ଯେଉଁମାନେ ସ୍ୱଚ୍ଛ ସାଥୀ ଅଛନ୍ତି, ଯେଉଁମାନେ କି ପରିମଳ ବ୍ୟବସ୍ଥା ସହିତ ଜଡ଼ିତ, ସେମାନଙ୍କୁ ଏଇଟା ଗୋଟେ ସମ୍ମାନ ଦେଲେ ଆମର ରାଜ୍ୟ ସରକାର। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପ୍ରତି ଯେଉଁ ତାଙ୍କର ଆସ୍ଥା ରଖିଛନ୍ତି, ବିଶେଷ କରି ଯେ ଓଡ଼ିଶାରେ 70 ଲକ୍ଷ ମହିଳା ବର୍ତ୍ତମାନ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ଆତ୍ମନିର୍ଭରଶୀଳ ସୁଯୋଗ ପାଇଛନ୍ତି। ଆଜି ମିଶନ ଶକ୍ତି ମାଧ୍ୟମରେ ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ସାଇକେଲ ବଣ୍ଟନ କରିବା ଦ୍ୱାରା ଯେଉଁମାନେ ସ୍ୱଚ୍ଛ ସାଥୀ ଅଛନ୍ତି, ଜଳସାଥୀ ଅଛନ୍ତି, ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ସେମାନଙ୍କୁ ଏଇଟା ସାହାଯ୍ୟ କରିବ।
ସାଇକେଲ ପାଇ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ଏବଂ ଯାଜପୁର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ଜଳସାଥୀ ଅଛି ଯାଜପୁର ମ୍ୟୁନିସିପାଲିଟିର। ଆଉ ଆମେ ଯେତେବେଳେ କଲେକ୍ସନ୍ କରୁଛୁ, ଚାଲିକି ଯିବାକୁ ଅସୁବିଧା ହେଉଥିଲା। ମୁଖ୍ୟମନ୍ତ୍ରୀ ଆମକୁ ସାଇକେଲ ଖଣ୍ଡେ ଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମର କଲେକ୍ସନ୍, ଆମେ ଯେଉଁ ତିନି ତିନିଟା ୱାର୍ଡ଼ ଆମେ ଧରିଛୁ କଲେକ୍ସନ୍ରେ, ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି, ସେଥିପାଇଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଠିକ୍ ଟାଇମ୍ରେ କଲେକ୍ସନ୍ ହେଇପାରୁନି। ତ ଯେତେବେଳେ ସାଇକେଲଟା ମିଳିଲା, ତ ଜଲ୍ଦି ଜଲ୍ଦି ଆମେ ଠିକ୍ ଡେଟ୍ ହିସାବରେ ଆମେ କଲେକ୍ସନ୍ କରିପାରୁଛୁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ, ଆମ ବବି ଭାଇଙ୍କୁ ବି ଧନ୍ୟବାଦ ଦେଉଛୁ। ତାଙ୍କ ପାଇଁ ଆମେ ଆଜି ଏଠି କାମ ବି କରିପାରୁଛୁ, ସାଇକେଲ ବି ପାଇଲୁ, ବହୁତ ସୁବିଧା ଆମକୁ କରିଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ନା, କେହି ନାହାନ୍ତି, ଗୋଟେ ମିଟିଂ ଅଛି, କହୁନାହାନ୍ତି।